ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ାର ମହାକାଳପଡ଼ାର ଜମ୍ବୁଦ୍ୱୀପରେ। ଏଠି ଦେଖନ୍ତୁ, ଜଣେ ଘୂର୍ଣ୍ଣି ବାତ୍ୟାରେ ଭାଇ କେମିତି ବାଡ଼େଇ ଦେଖନ୍ତୁ, ଲଘୁଚାପର ଗୋଟେ ନମୁନା, ଯୋଉଭଳି ଭାବରେ କି ସେ ନିଜେ ନିଜେ ଭଉଁରୀ ଖାଇଯାଉଛନ୍ତି, ଘର ଘର ହେଇ ବୁଲି ଯାଉଛନ୍ତି ଏବଂ ତାପରେ ଗୋଟେ ଜାଗାରେ ବସୁଛନ୍ତି, ଉଠୁଛନ୍ତି। ଭାଇ, ଆପଣ ଏଇ ଲୋକକୁ ଚିହ୍ନିଛନ୍ତି କି?
ହଁ, ସିଏ ଆମ ଗାଁର। କ୍ୟାମେରାଟା ଆଡ଼କୁ ଦିଅ। ସିଏ ହଉଛି ହଁ, ବାସ୍, ହଁ, ଆଉ ଆଡ଼କୁ, ହଁ।
କ୍ୟାମେରାଟା ତା ମୁହଁ କତିକି ଦିଏ। ଖାଇବୁ ନା କଣ କ୍ୟାମେରାକୁ? ଦେଖନ୍ତୁ, ଭାଇ କହୁଛନ୍ତି ସେ ଗାଁର ଯୋଉ ଲୋକ ଜଣେ, କାହିଁକି ସେ ଲୋକ ବୁଲୁଛି ଘୁରୁ ଘୁରୁ ହେଇ?
ମୁଁ ଟିକେ ଆପଣଙ୍କ ପାଇଁ ପାଣି କଂସାଇ ଆଣୁଛି।
କିଛି ପାଣିର ଆବଶ୍ୟକ ନାହିଁ। ଯୋଉଠି ବନ୍ୟା ପାଣି ମାଡ଼ି ଆସିଛି, ଲୋକମାନେ ବିପଦ ମୁଖ ରହିକି ଆବେ ସିଧା ଛିଡ଼ା, ସିଧା ଛିଡ଼ା, ତା ମୁହଁକୁ ନିଏ।
ନିଅ, ନିଅ।
ଦେଖନ୍ତୁ, ଆମର କ୍ୟାମେରାମ୍ୟାନ ନାଥ ଆଜି ଅନାଥ ହେଇଯାଉଛନ୍ତି। ହଁ ଭାଇ।
ମୁଁ ଉଡୁଛି, ଉଡୁଛି।
କିଛି ମୁଁ ତ ହଁ, କଣ?
ନଉନା, ନଉନା। ଆରେ, ମୁଁ ଉଡୁଛି, ଗୋଟେ ନିଅ।
ଧରୁଛି, ହଁ, ଉଡୁଛି, ଗୋଟେ ନେଇଯା, ଉଡୁଛି ନେଇଯା।
ମୁଁ ଉଡ଼ିଯାଏ।
କଚାଡ଼ି ହେଇ ପଡ, କଚାଡ଼ି ହେଇ ପଡ, କଚାଡ଼ି ହେଇ ପଡ।
ହା, ରୁହ, ମୂଳେ ପବନ ନାହିଁ, କଚାଡ଼ି ହେଇ ପଡ଼।
ପବନ ନାହିଁ ଆଉ କଣ?
ଆରେ, ଏତିକି ଟିଭିରେ ଦେଖେଇବ ଆଉ।
ଭାଇ, କଣ ଅନୁଭବ କରୁଛନ୍ତି ଏଇ ମୁହୂର୍ତ୍ତରେ?
ବର୍ଷା ହଉଛି, ଅନୁଭବ କରୁଛି।
ଆପଣ କହିପାରିବେ କି, ଯୋଉ ସରକାରଙ୍କର ଯୋଉ ସହଯୋଗ ଯାଉଛି, ଲୋକମାନଙ୍କୁ ଉଠେଇ ନିଆଯାଉଛି ବନ୍ୟା ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ, ସେଠାରେ ସରକାର ଚ୍ୟାଲେଞ୍ଜ କରିପାରିବେ କି?
ବାବା, ଇଏ ବାନ୍ତି କରିଦବ ନା କ'ଣ? ଆଜ୍ଞା, ଆକ୍ଚୁଆଲି ଘଟଣା କ'ଣ କି, ଆମ ଗାଁରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ବୁଝିପାରିଲେ କି?
ହଁ, ହଁ। ଆଜ୍ଞା।
ସେଠିକି ସବୁ ଆମର ବୁଢ଼ା ବୁଢ଼ୀ ଆମେ ବି ଯାଇ ରହିଥିଲୁ। ତ କାଲି ରାତି ସାରା ଆମର ମଜା ହେଲା। ଆଉ ମୁଖ୍ୟ କଥା ହେଉଛି, ଆମର ଟୋକାଳିଆ ମାନଙ୍କର ଆମର ପଳେଇ ହେଲା ନମ୍ବର ୱାନ୍ ଗୋଟେ ନାକା।
ନମ୍ବର ୱାନ୍।
ଆମେ କ୍ଲବ ଘରେ ବସି
ଦେଖନ୍ତୁ, କିଭଳି ଭାବରେ ବାତ୍ୟାକୁ ଖାତିର ନ କରି ସ୍ଥାନୀୟ ଅଞ୍ଚଳର ଲୋକମାନେ ନମ୍ବର ୱାନ୍ ପିଇବା ପାଇଁ ବ୍ୟବସ୍ଥା କରିଛନ୍ତି।
ତା କାରଣ କ'ଣ କି, ସରକାର ଏପଟେ ମାନେ ଲଢୁଛି କରୋନା ୱିଥ୍ ବାତ୍ୟା।
ହଁ ହଁ
ତେଣୁ ଆମେ ବି ସାଥ ଦବା ନା।
ଭାଇ କି ପଚାରିବା, ଭାଇ, କରୋନା ସମୟ, ବାତ୍ୟା ଆସିଛି, ଏଇ ସମୟରେ କାହିଁକି ଆପଣ ମୁହଁରେ ପିନ୍ଧି ନାହାନ୍ତି ମାସ୍କ?
ମୁଁ ସେଇ କଥା ତମକୁ ପଚାରିବି, ତମ ମୁହଁରେ କାହିଁକି ନାହିଁ ମାସ୍କ?
କାରଣ ଆମେ ସେଟାକୁ ଏଡିଟିଂରେ, ଭାଇ ଏଡିଟର, ମୁଁ ଏଇଠି କହିଦଉଛି, ତମେ ଏଡିଟିଂରେ ମୋର ଏଠି ଗୋଟେ କପଡ଼ା ପକେଇଦବ, ସେ ହେଇଯିବ। ଭାଇ, ମାସ୍କ କଥା ଛାଡ଼ନ୍ତୁ।
ଭାଇ, ମୁଁ ଗୋଟେ ମାଲଟେ ଦେବି, ମୋର ଗୋଟେ ମୁହଁରେ ପକେଇ ଦଉନା।
ନାଇଁ, ତାର ପକେଇବୁନି। ତାର ପକେଇଲେ ଆମେ କେମିତି କମ୍ପ୍ଲେନ କରିବା ଲୋକମାନେ ମାସ୍କ ପିନ୍ଧୁନାହାନ୍ତି ବୋଲି? ସେଭଳି ଭୁଲ କରିବୁନି। ଆଚ୍ଛା ଭାଇ, ଆପଣ ଯୋଉ ଚିତା ଚୈତନ୍ୟ ମାରିକି ଗୋଟେ ଭଲ ସାର୍ଟ ପିନ୍ଧିକି ଆସିଛନ୍ତି, ଏ ବାତ୍ୟା ସମୟରେ ଲୋକଙ୍କର ଦେହରେ କପଡ଼ା ରହୁନି, କ'ଣ ପାଇଁ ଆପଣ ଏ ବିପଦ ସଂକୁଳ ପରିସ୍ଥିତି ଭିତରକୁ ଆସିଛନ୍ତି?
ଇଏ ଏମିତି କାହିଁ ହଉଛି?
ଲାଷ୍ଟକୁ ଆମର ଟିକେ ଟାଣି ହିଁ କହିବାକୁ ପଡ଼ିବ।
ମତେ ଲାଗୁଛି ତମେ ଯେମିତି ବର୍ଣ୍ଣବୋଧ ମ ଫଳା ଫଳା ସବୁ ଶିଖୁଛ, ସେମିତି କହୁଛ। ଆକ୍ଚୁଆଲି ଘଟଣା କ'ଣ କି, ଆମେ ଯେଉଁ 99 ବାତ୍ୟା ବେଳେ ମୁଁ ପ୍ରଥମରେ ପଢ଼ୁଥିଲି। ମୋ ବୋଉ କହୁଥିଲା କୁଆଡ଼େ ସେତେବେଳେ ଯେଉଁ ପବନ ହେଇଥିଲା, ଇଏ କିଛି ନୁହଁ। ତାପରେ ତା ମଝିରେ ପଳେଇଗଲାଣି ଆମର ଫାଇଲିନ, ହୁଦୁ ହୁଦୁ ଗୁଦୁ ଗୁଦୁ କୁତୁ କୁତୁ, ବିଭିନ୍ନ ପ୍ରକାର ବାତ୍ୟା ପଳେଇଲାଣି। ତେଣୁ ବାତ୍ୟାକୁ ମୋର ଖାତିରି ନାହିଁ। ଆମ ଘରେ ଫ୍ୟାନ୍ ବୁଲୁନି। ଘଟଣା କ'ଣ କି ଯେ ଏଇ ବାତ୍ୟା ଟାଇମ୍ରେ ଟିକେ ଚୋରିଟା ଭଲ ହୁଏ, ଆମେ ଚୋରି କରୁ।
କ'ଣ କ'ଣ? ଆଉ ଥରେ କୁହନ୍ତୁ, ବାତ୍ୟା ସମୟରେ କ'ଣ ଭଲ ହୁଏ?
ବାତ୍ୟା ଟାଇମ୍ରେ ଯେଉଁ ଆମର ଆମ୍ବ ଚାରି ପୁରା ପୁରା, ଆରେ ଛାଡ଼ୁ ଟିକେ ରହୁନ।
ପାଟି ପାଖକୁ ନେ, ହଁ।
ତମର ଜୁମ୍ ନାହିଁ ଇଏଟା।
ଏଇଟା ହଉନି ବା, ପୁରୁଣା କାଳିଆଟା।
ଏଇଟା ଖଡ଼ା ଖିଆ କ୍ୟାମେରା କୋଉଠୁ ଆଣିଛ ଏଇଟା?
ଆମର ନକଲି ଟିଭି।
ଏଇଟା ଲେନ୍ସ କେତେଟା?
ଆଚ୍ଛା, 12ଟା ଲେନ୍ସ ଅଛି, ଗୋଟେ କାମ କରୁଛି, ଆଉ ସବୁ ବନ୍ଦ।
ଆଚ୍ଛା, ଆକ୍ଚୁଆଲି ଘଟଣା କ'ଣ କି, ଯେଉଁ ଆମେ ଯେଉଁ ଚୋରି ଚାରି କରୁ, ଆମ୍ବ ଚୋରି, ଆମ୍ବ ଗଛ ହେଇଥାଏ, ଆମ୍ବରୁ ଆମ୍ବ ଗଛରୁ ଗୋଟେ ଆମ୍ବ ପଡୁନି, ଇଏ କି ବାତ୍ୟା?
ଆଁ?
ଆଉ ତମେ କାହିଁକି ବାଡ଼େଇ କରି ହଉଛ?
ଦେଖନ୍ତୁ ଭାଇ, ମୁଁ ମତେ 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 ଭାଇ ଟିକେ ଧରିଲ, ଟିକେ ଧରିଥାଅ।
ଦଉନ।
ନାଇଁ, ଏଇଟା ହଁ, ନାଇଁ, ତମେ ପାରିବନି, ପାରିବନି।
ତମେ ଧରିତା, ମୁଁ କହିଦଉଛି।
ଦେଖନ୍ତୁ, ଯୋଉ ବାତ୍ୟାରେ ଗୋଟେ ଆମ୍ବ କଷି ଗଛରୁ ଗଳୁନି, ସେ ବାତ୍ୟାକୁ ସ୍ଥାନୀୟ ଲୋକମାନେ ବାତ୍ୟା ହିସାବରେ ଗ୍ରହଣ କରୁନାହାନ୍ତି। ମୁଁ ହଉଛି ନକଲି ଟିଭିର ରିପୋର୍ଟର ପଣ୍ଡା, ମହାକାଳପଡ଼ା, କେନ୍ଦ୍ରାପଡ଼ା, ଜମ୍ବୁଦ୍ୱୀପରୁ। ମୋ ସହିତ କ୍ୟାମେରାମ୍ୟାନ ନାଥ ଶର୍ମା।
ମୁଁ ହେଉଛି ବତାସ, ମୋ ବାପା ନାଁ ହତାଶ ଏବଂ ଆମର ଅଞ୍ଚଳରେ ପବନ କିଛି ହେଇନି। ଇଏ କାହିଁ ବାଡ଼ି କରି ହେଉଛନ୍ତି, ମୁଁ କିଛି ବୁଝିପାରୁନି। ଏ ଧର ତମ ଛତା।
କ'ଣ?
ବସ୍ ରୁହ, ଯା। କିଛି ପବନ ନାହିଁ, ଇଏ ଆସି ବାଡ଼େଇ କରି ହେଉଛନ୍ତି ଏଠି। ତମକୁ କିଏ କହୁଛି ଏଠି ନ୍ୟୁଜ୍ କରିବାକୁ? ମୋ କ୍ୟାମେରାରେ ବା ସବୁ ଲୋକ ଦେଖି ସାରିଲେଣି।
ଆବେ, ସେ ଶୋଧୁଛି ମତେ, ତୁ ସେ ସୁଟିଂ କରୁଛୁ? ଆଁ, ମୁଣ୍ଡ ଫୁଣ୍ଡ ଖରାପ ନା କଣ?
ଏ ଭାଇ, ତମ ନମ୍ବରଟା ଦେଇଦେବ।
ହଁ।
8 ତାରିଖ ଆମର ଗୋଟେ ବ୍ରତଘର ଅଛି, ରେକର୍ଡ଼ କରିଦେଇ ପଳେଇବ।
କ'ଣ, ଆମେ କ'ଣ ଭିଡ଼ିଓ ବାଲା? ଇଏ କ'ଣ ଏଠି କୁଆଡ଼େ ଆଇଛି?